ଲଗାଣ ବର୍ଷା ପରେ ରାସ୍ତା ଏବଂ ଘର ଭିତରେ ଆଣ୍ଠୁଏ ପାଣି ଜମି ରହିଥିବାରୁ ସାଧାରଣ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ। ବିଶେଷ କରି ଆଜି ବେଲପଡ଼ା ସାପ୍ତାହିକ ବଜାର ଥିବାବେଳେ ବଜାରକୁ ଆସୁଥିବା ଲୋକଙ୍କ ଅସୁବିଧା ଆହୁରି ବଢ଼ିଯାଇଛି। ଡ୍ରେନେଜ୍ ସମସ୍ୟା ଯୋଗୁଁ ଏଭଳି ସ୍ଥିତି ବୋଲି ସ୍ଥାନୀୟ ଲୋକେ ଆଣିଛନ୍ତି ଅଭିଯୋଗ। ସ୍ଥାନୀୟ ଲୋକଙ୍କ କହିବା କଥା, ଡ୍ରେନ୍ ଭିତରେ ଭଙ୍ଗା ସ୍ଲାବ୍ ଏବଂ ଆବର୍ଜନା ପଡ଼ି ରହିଥିବାରୁ ପାଣିର ପ୍ରବାହ ଆହୁରି ବାଧାପ୍ରାପ୍ତ ହେଉଛି। ଫଳରେ ବର୍ଷା ପାଣି ଡ୍ରେନ୍ ଦେଇ ଯିବା ପରିବର୍ତ୍ତେ ଘର ଭିତରକୁ ପଶୁଛି। ଏ ହେଉଛି ବଲାଙ୍ଗୀରର ଦୃଶ୍ୟ। ରାସ୍ତାରେ ପାଣିର ସୁଅ ଏବଂ ଆପଣଙ୍କୁ ରାସ୍ତା ମଧ୍ୟ ଭ୍ରମିତ କରିବ, କାରଣ ଚାରିଆଡ଼େ କେବଳ ପାଣି ଆଉ ପାଣି। ଲୋକଙ୍କ ଅଭିଯୋଗ, ଡ୍ରେନ୍ ଠିକ୍ ଢଙ୍ଗରେ ସଫା ହେଉନି, ଯାହାଫଳରେ ଅଳ୍ପ ଟିକିଏ ବର୍ଷା ହେଲେ ଅଳିଆ ଆବର୍ଜନା ଆସି ଡ୍ରେନ୍କୁ ଜାମ୍ କରୁଛି, ପାଣି ନିଷ୍କାସନ ହୋଇପାରୁନି, ଯାହାର ପରିଣାମ ସ୍ୱରୂପ ରାସ୍ତା ଉପରେ ଚାଲୁଛି ପାଣି ଏବଂ ରାସ୍ତାରୁ ସିଧାସଳଖ ଘରେ ମଧ୍ୟ ପଶୁଛି। ଏଭଳି ପରିସ୍ଥିତିରେ ଲୋକେ ନୟାନ୍ତ ହୋଇଯାଉଛନ୍ତି। ଲୋକେ ଘରେ କିଭଳି ଚଳିବେ, କିଭଳି ରୋଷେଇ କରିବେ, ସେ ନେଇ ମଧ୍ୟ ଅନେକ ଚିନ୍ତାରେ ପଡ଼ିଛନ୍ତି। ଏପଟେ ରାସ୍ତାରେ ଯାତାୟାତ କରିବା ପାଇଁ ମଧ୍ୟ ଲୋକଙ୍କର ଅନେକ ସମସ୍ୟା, କାରଣ ଏଭଳି କିଛି ପାଣି ଭିତର ଦେଇ ପ୍ରତିଟି ଗାଡ଼ି ଯିବା ପାଇଁ ପଡ଼ୁଛି। କେତେବେଳେ କ'ଣ ଦୁର୍ଘଟଣା ଘଟିବ ଏ କଥା ମଧ୍ୟ କହିବା ମୁସ୍କିଲ। ତେଣୁ ବଲାଙ୍ଗୀରରେ ଅବସ୍ଥା ବର୍ତ୍ତମାନ ସଙ୍ଗୀନ ଏବଂ ଅନେକ ଲୋକ ହଇରାଣ ହରକତ ହେଉଛନ୍ତି। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାରେ ମଧ୍ୟ ଜନଜୀବନ ବେହାଲ ହୋଇପଡ଼ିଛି। ଫୁଲବାଣୀ ସହରର ନଦୀଖଣ୍ଡି ସାହିରେ ବର୍ଷା ପାଣି ଘରେ ପଶିଥିବା ବେଳେ ପିଲାସାଲୁଙ୍କି ନଦୀର ଜଳସ୍ତର ବୃଦ୍ଧି ପାଇ ଡାକପାଲା ବ୍ରିଜ୍ ଉପରେ ପ୍ରାୟ 4 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ଫଳରେ ଫୁଲବାଣୀ ସହର ସହିତ ଡାକପାଲା ଗାଁର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଗତ କିଛି ଘଣ୍ଟା ଧରି ଲାଗି ରହିଥିବା ବର୍ଷାରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଫୁଲବାଣୀ ସହରର ନଦୀଖଣ୍ଡି ସାହିର ଅନେକ ଘରେ ବର୍ଷା ପାଣି ପଶିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ରିଜ୍ ଦେଇ ଯାତାୟାତକୁ ବନ୍ଦ କରାଯାଇଛି। ଫଳରେ ଫୁଲବାଣୀ ସହର ସହିତ ଡାକପାଲା ଗାଁର ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ଫୁଲବାଣୀ ବା କନ୍ଧମାଳରେ ମଧ୍ୟ ସମାନ ସ୍ଥିତି। ଲଗାଣ 3 ଦିନର ବର୍ଷା ଫଳରେ ବିଭିନ୍ନ ଅଞ୍ଚଳରେ ପାଣି ପଶିଛି। ଏଭଳିକି କିଛି ଘରେ ମଧ୍ୟ ପାଣି ପଶିଛି, ଯେଉଁଠି ଲୋକେ ଅତ୍ୟନ୍ତ ଦୁର୍ବିସହ ଜୀବନଯାପନ କରୁଛନ୍ତି। ଲଘୁଚାପ ଜନିତ ବର୍ଷା ଫଳରେ କନ୍ଧମାଳର କିଛି ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ବିଭିନ୍ନ ଗଳି କନ୍ଦି ଏବଂ ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି, ଯାହାଫଳରେ ଲୋକେ ତଳେ ରହିବା ମୁସ୍କିଲ ଏବଂ ବିଭିନ୍ନ ଜାଗାରେ ଆସବାବପତ୍ର ମଧ୍ୟ ବୁଡ଼ିଗଲାଣି। ଏପଟେ କଟକରେ ବୁଡ଼ାଇଲା ଭୀଷଣ ବର୍ଷା। କେଶରପୁର ଅଞ୍ଚଳରେ ଜଳବନ୍ଦୀ ସ୍ଥିତି, ଲୋକେ ଘରୁ ବାହାରିବା ମୁସ୍କିଲ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ପାଣି ଯୋଗୁଁ ଯାତାୟାତ ପ୍ରବାହିତ ହୋଇଛି। ଜଳବନ୍ଦୀ ଅଞ୍ଚଳ ବୁଲି ଦେଖିଛନ୍ତି କଟକ କମିଶନର। ଆଉ ବକ୍ସ ଡ୍ରେନ୍ରେ ପାଣି ଜମିଯିବାରୁ ଏଭଳି ସ୍ଥିତି ଦେଖାଦେଇଛି। ସେଥିପାଇଁ କିଛି ଜାଗାରେ ପାଣି ଜମିଛି। ଆଉ ପ୍ରାଥମିକତା ଭିତ୍ତିରେ ବକ୍ସ ଡ୍ରେନ୍ରୁ ଜଳ ନିଷ୍କାସନ ନେଇ ପଦକ୍ଷେପ ନିଆଯାଉଛି। ସେଥିପାଇଁ ପମ୍ପ ଲଗାଇ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇଛି। ଏ ହେଉଛି କଟକର ଦୃଶ୍ୟ ଏବଂ କଟକରେ ବର୍ଷା ଦିନେ କିଭଳି ସ୍ଥିତି ସୃଷ୍ଟି ହୁଏ ଏକଥା ସମସ୍ତେ ଜାଣନ୍ତି। ଏବଂ ଏବେ ତ 3 ଦିନର ଲଗାଣ ବର୍ଷା, ଯାହାଫଳରେ କଟକର ଅବସ୍ଥା ବେହାଲ ହୋଇଯାଇଛି। କଟକ ରାଜରାସ୍ତାଠାରୁ ଆରମ୍ଭ କରି ବିଭିନ୍ନ ଗଳିକନ୍ଦିରେ ଲୋକେ ଶୋଚନୀୟ ଅବସ୍ଥାରେ ଅଛନ୍ତି। ଏପଟେ ଲଗାଣ ବର୍ଷା ଯୋଗୁଁ ଘରେ ପଶିଲା ପାଣି, ଘରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ପାଣି। ଏ ଦୃଶ୍ୟ ହେଉଛି ଆଠଗଡ଼ ବିଜ୍ଞାପିତ ଅଞ୍ଚଳର। ସେପଟେ ବୌଦ୍ଧରେ ନିର୍ମାଣାଧୀନ ଟନେଲ ଭିତରେ ପଶିଗଲା ପାଣି। ରାଜ୍ୟର ସବୁଠାରୁ ବଡ଼ 4 ନମ୍ବର ରେଳ ଟନେଲ ଭିତରେ ପଶିଛି ପାଣି। ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ର ଆଡେଣୀଗଡ଼ ରେଳ ଟନେଲ, ଯାହାରି ଭିତରେ ପାଣି ପଶିଯାଇଛି। ଆଉ ଟନେଲ ପୋତି ହୋଇଯିବାର ସମ୍ଭାବନା ମଧ୍ୟ ଅନେକ ରହିଛି। ପ୍ରବଳ ବର୍ଷା ଯୋଗୁଁ ନିର୍ମାଣ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି। ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବିଶେଷ ଭାବରେ ପ୍ରଭାବିତ ହେବାରେ ଲାଗିଛି। ପାଣିପାଗ ବିଭାଗର ସୂଚନା ମୁତାବକ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ 12 ଘଣ୍ଟାରେ 135 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଫଳରେ ଚାରିଆଡ଼େ ଜଳମଗ୍ନ ପରିସ୍ଥିତି, ଯେଉଁଥିପାଇଁ ବୌଦ୍ଧ ଜିଲ୍ଲାର ଆଡେଣୀଗଡ଼ ରେଳ ଟନେଲରେ ପାଣି ପଶିବା ଆରମ୍ଭ ହୋଇଛି। ପୂର୍ବବର୍ଷ ମଧ୍ୟ ଏହି ଟନେଲରେ ପାଣି ପଶି ଭୁଶୁଡ଼ି ପଡ଼ିଥିଲା।